ଜୟ ଜଗନ୍ନାଥ। ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଚାଲନ୍ତୁ ଭିଡ଼ିଓକୁ ଚାଲୁ କରିବା ସାଙ୍ଗମାନେ। ଆଜି ମୁଁ ଆସିଯାଇଛି ବାଣପୁର ପଞ୍ଚତଳରେ, ଏବେ ପହଞ୍ଚି ଯାଇଛି। ଏପଟେ ମହାପ୍ରଭୁମାନେ ପ୍ରବେଶ କରିବା ଆରମ୍ଭ କରିଦେଲେଣି, ଦେଖିପାରୁଥିବେ। ମୁଁ ଏପଟେ ବାଇକ୍ ଥୋଇକି ଆସୁ ଆସୁ ଏପଟେ ଆମର ସବୁ ମହାପ୍ରଭୁମାନଙ୍କର ପ୍ରସେସନ୍ ବି ଚାଲୁ ହେଇଗଲାଣି। ଏଇ ଦେଖିପାରୁଥିବେ, ଶିବ ମହାପ୍ରଭୁଙ୍କ ପ୍ରସେସନରେ ସବୁ ଚାଲିଛନ୍ତି। ନନ୍ଦୀ ଫନ୍ଦୀ ସବୁ ହେଇକି ପ୍ରସେସନ୍ ହେଇକି ଚାଲିଛନ୍ତି। ଦେଖିପାରୁଥିବେ ସବୁ କିଛି। ଏ ଦେଖୁଥିବେ କେମିତି ସବୁ ପ୍ରସେସନରେ ରେଡ଼ି ହେଇକି ଯାଉଛନ୍ତି। ଚାଲନ୍ତୁ ଆହୁରି ଆଗକୁ ଯିବା। ଏବେ ମୁଁ ଅଛି ଏବେ ଟିକିରାଇଁଟି ଭିତରକୁ ଯାଉଛି, ପଲଟନ ଭିତରକୁ। ଏ ଚାଲନ୍ତୁ ଧୀରେ ଧୀରେ ଯିବା। ଏବେ ଏଠି ଦେଖନ୍ତୁ ଧୁମଧଡ଼କ ଚାଲିଛି। ଏଇ ଦେଖି। ଆଉ କଣ ପୁଅ, ଭଲ?
ବାପାକୁ ପୁଅ ଲାଗେ, ପାଠ ପଢଉଛି ଆଉ ନ ପଢୁଛି ଏତେ ପଢ।
କୋଉଠି ଏବେ ଅଛି?
ଫରେନ ନାଇଁ।
କୋଉଠି ଏବେ ଅଛି? ନାଇଁ, ଫରେନ ଦେଖୁଛ ଏଇଠି ଫରେନ।
ଅଛି, ପୁରୀରେ ଅଛି।
ପୁରୀରେ?
ଶ୍ରୀ ଶ୍ରୀ ମା କାର୍ତ୍ତିକା ଦେବୀ ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ, ଶ୍ରୀ ଶ୍ରୀ ବୃନ୍ଦାବନ ଦେବ, ଶ୍ରୀ ଶ୍ରୀ ଦଧିନାଥ ଦେବ ପାରିପଞ୍ଚାୟତ, ଶ୍ରୀ ଶ୍ରୀ ରାଧା ଦେବ ପାରିପଞ୍ଚାୟତ, ଶ୍ରୀ ଶ୍ରୀ ଅଯୋଧ୍ୟାନାଥ ଦେବ ପଡ଼ା, ଶ୍ରୀ ଶ୍ରୀ ଗୋପାଳ ଦେବ ଧୁଆଳ, ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଦେବ ଲୁଣପୁର, ଶ୍ରୀ ଶ୍ରୀ ରାଧାମୋହନ ଦେବ କୋଟଲ। ଏଇ 80 ବା 81 ଠାକୁର ବା ଦେବାଦେବୀ ତାଙ୍କର ନିଜ ନିଜ ବିମାନରେ ସିଂହ, ବୃଷଭ, ଗରୁଡ଼ ଏବଂ ତାଙ୍କର ବିମାନ ଚଉଦଳ ଏବଂ ହନୁମାନ ଇତ୍ୟାଦି ବିମାନ ଧାରଣ କରି ବିମାନ ଉପରେ ଆରୋହଣ କରି ଏ ପଡ଼ିଆ ଭିତରେ, ଏ ପଞ୍ଚଦୋଳ ପଡ଼ିଆ ଭିତରେ ପ୍ରବେଶ କରିବେ ଏବଂ ସେତେବେଳେ ଆପଣଙ୍କ ଏ ପାପ ନେତ୍ର ତାଙ୍କୁ ଦେଖି ନିଶ୍ଚିତ ଭାବରେ ପୁଣ୍ୟ ଲାଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯେଉଁମାନେ ଆସିଛନ୍ତି, ରାତି ହଉ, ରାତି ଅନିଦ୍ରା ହେଇ ଠାକୁରଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆପଣମାନେ ଆସି ପହଞ୍ଚିଛନ୍ତି ଏବଂ ସେ ଫଳ, ସେ ଆଶା ନିଶ୍ଚିତ ଆପଣଙ୍କର ସଫଳ ହେବ, ଏହା ହିଁ ସତ୍ୟ। ତେଣୁ ସେଇ ଉଦ୍ଦେଶ୍ୟରେ ସେ ହେଉଛନ୍ତି ଭାବର ଠାକୁର। ତେଣୁ ଭାବର ଠାକୁରଙ୍କୁ ଭାବରେ ଡାକିଲେ ହିଁ ତାଙ୍କୁ ଆମେ ପାଇବା। ତେଣୁ ସେଇ ଭାବର ଠାକୁରଙ୍କୁ ଭାବରେ ଭାବରେ ତାଙ୍କୁ ଡାକିବା ଏବଂ ସେଇ ଭାବର ଠାକୁରଙ୍କୁ ପୁଣି ଆଉ
ଆପଣ ଏବେ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚିଯାଇଛି ଐତିହାସିକ ପଞ୍ଚଦୋଳ ପଡ଼ିଆ ବାଣପୁରରେ। ଏବେ ଏଇଠି ହିଁ ପଞ୍ଚଦୋଳ ପଡ଼ିଆ, ପଞ୍ଚଦୋଳ ଆୟୋଜନ ହୁଏ ଆଉ ମେଳନ ବି ମହାପ୍ରଭୁମାନେ ହେଇପାରନ୍ତି। ଏ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ଏଠି ଯେଉଁ ବାରଲାଇଟ୍ ଲାଗିକି ଉପରେ ଝାଲେରି ମରା ହେଇଛି, ସେସବୁରେ ଆମର ମହାପ୍ରଭୁ ବସୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି, ଆହୁରି ବି ଭିଡ଼ ହେବେ। ଏବେ ମହାପ୍ରଭୁ କେହି ଆସିନାହାନ୍ତି। ମହାପ୍ରଭୁ ଧୀରେ ଧୀରେ ଆସିଲା ପରେ ଆହୁରି ଭିଡ଼ ହେବେ। ଏଇଟା ହେଉଛି ଯଜ୍ଞ ମଣ୍ଡପ, ଏଠି ଯଜ୍ଞ କରାଯିବ। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି ଏବେ। ଏବେ ଆହୁରି ବି ଭିଡ଼ ହେବେ। ମହାପ୍ରଭୁ ଆସିନାହାନ୍ତି। ମହାପ୍ରଭୁଙ୍କ ପାଇଁ ସମସ୍ତେ ୱେଟ୍ କରିଥିବେ, କେତେବେଳେ ମହାପ୍ରଭୁ ଆସିବେ ଆଉ କେତେବେଳେ ବାଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଧୀରେ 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 ଏକ ମହାନ ପରମ୍ପରାରେ।
ହେଉଛି ସମଗ୍ର ଉତ୍କଳର ଏକ ଅଦ୍ୱିତୀୟ ଯାତ୍ରା ଭାବରେ ବର୍ତ୍ତମାନ ପରିଗଣିତ ହେଲା। ଆପଣମାନେ ଜାଣିଥିବେ, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, କଟକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ସାଧାରଣତଃ ଏଇଭଳି ଦୋଳ ମହୋତ୍ସବ ଜୋରଦାର ଅନୁଷ୍ଠିତ ହୁଏ। ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ପ୍ରମୁଖ ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲା, ରାଜଧାନୀ ଜିଲ୍ଲା। ଏହି ଜିଲ୍ଲାରେ ଯେତେ ସବୁ ପର୍ବପର୍ବାଣୀ ପାଳନ କରାଯାଏ, ଅନ୍ୟ ଜିଲ୍ଲାମାନଙ୍କରେ ସେଭଳି ଦେଖିବାକୁ ମିଳେ ନାହିଁ। ତନ୍ମଧ୍ୟରୁ ଦୋଳ ଉତ୍ସବ ଏବଂ ସବୁଠାରୁ ବଡ଼ ଦୋଳ ଉତ୍ସବ ଖୋର୍ଦ୍ଧା ଜିଲ୍ଲାର ଐତିହାସିକ ବାଣପୁର ପଞ୍ଚଦୋଳ ଯାତ୍ରା। ଏବଂ ଏହାର ସ୍ୱାତନ୍ତ୍ର୍ୟତା ହେଉଛି, ଏଠି ଦେବୀ ଭଗବତୀଙ୍କୁ ଆଧାର କରିକିରି ଏହି ଯାତ୍ରା ଅନୁଷ୍ଠିତ ହୁଏ। ମୋର ସାନ ଭାଇ ଜଗନ୍ନାଥଙ୍କର ନୀତିକାନ୍ତି, ଶ୍ରୀମନ୍ଦିରର ନୀତିକାନ୍ତି, ଜଗନ୍ନାଥଙ୍କର ଭକ୍ତ ବତ୍ସଳ ଭାବଗ୍ରାହୀଙ୍କ ସମ୍ପର୍କରେ ବହୁତ ସୁନ୍ଦର କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିଲେ। ଆଜି ହେଉଛି ଦେବଦେବ 33 କୋଟି ଦେବତାଙ୍କର ସମ୍ମିଳିତ ଯାତ୍ରା, ଆଧ୍ୟାତ୍ମିକ ପରିବେଶ। ସମସ୍ତଙ୍କ ମନରେ କେବଳ ଦେବାଦେବୀଙ୍କୁ ଦର୍ଶନ କରିବା, ସେମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା, ଫଟୁଆର ଧରି କିଭଳି ପଡ଼ିଆକୁ ବିଜେ କରିବେ ତାକୁ ଦେଖିବା ପାଇଁ ମନ ଭିତରେ ଉତ୍ସାହ, ଆନନ୍ଦ। ଧୀରେ ଧୀରେ ମୁଁ ଦେଖୁଛି ଜନାରଣ୍ୟ ହେଇଗଲାଣି ପଞ୍ଚଦୋଳ ଯାତ୍ରା। ଏଇ କିଛି ମୁହୂର୍ତ୍ତ ଭିତରେ ଜନାରଣ୍ୟ ହେଇଗଲା। ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ପାଇବ। ଆପଣମାନଙ୍କୁ ଏବେଠାରୁ ଆମେ ସତର୍କ କରାଇ ଦେଉଛୁ ଯେ ଛୋଟ ଛୋଟ ପିଲାମାନଙ୍କୁ ନିଜ ପାଖରେ ରଖନ୍ତୁ, ହଜିଯିବାର ବହୁତ। ଆମେ ବିଶ୍ୱାସ କରୁଛୁ କିଛି ପିଲା ଚୋର ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ସାଥିରେ ଆଣିଥିବା ଛୋଟ ପିଲାମାନଙ୍କୁ ପାଖରେ ରଖନ୍ତୁ। ମା ମାନେ ଯେଉଁମାନେ ଆସିଛନ୍ତି ଆଜିର ଏଇ ଚମାଣ ଯାତ୍ରା ଦେଖିବା ପାଇଁ, ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ, ଦେବତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ପିନ୍ଧି ଆସିଥିବା ଅଳଙ୍କାରକୁ ନିଜେ ଦାୟିତ୍ୱରେ ରଖନ୍ତୁ। ଗତଥର 22ଟି ରାହାଜାନୀ ହେଇଥିଲା। ଗତ ବର୍ଷ 22 ଖଣ୍ଡ ଚୋର କାଟି ନେଇଯାଇଥିଲେ, ଯୋଉ ଫଳରେ ମା ମାନେ ଆସିକି କାନ୍ଦିକି ଆମକୁ କହୁଥିଲେ ଚୋରି ହେଇଗଲା। ତେଣୁ ଏବେଠାରୁ ଆମ ବାଣପୁର ଥାନା ଆଇଆଇସି ମହୋଦୟ ଗତକାଲିଠାରୁ ସଚେତନ କରାଉଛନ୍ତି। ଗାଁ ଗାଁ ବୁଲି ପ୍ରଚାର ହେଉଛି ଯେ ନିଜ ପିଲାମାନଙ୍କ ପ୍ରତି, ନିଜ ଅଳଙ୍କାର ପ୍ରତି ସଚେତନ ରହିବେ।
मेरा दोस्त मिल गया, कुंभ मेला में बिछड़ा हुआ था।
ମିଛ ଗୋଟେ ଫାଷ୍ଟ ଚଲେଇଛୁ ନା ଚାଲିଛି ରେ? ଓ, ସତରେ ଚାଲିଛି। Sorry, I am really sorry, मुझे पता नहीं था कि ऐसे हो रहा है।
ଆଉ କହ।
ଏଇଠି ମାନେ
ଆଉ କଣ ଆୟା?
ଭାୟା, ଭାୟା।
ଅକେଲା ଏଇ ଗାଁ ପିଲା ଗୁଡା ସବୁ ଏଇଠି। ଆଉ ଆରେ ଗହିର ବାଟେ ଚାଲି ଯାଇଛ।
ଆଜି ଆଇଲ ଭାୟା, ଫୋନ କଲ କିଛି ନାହିଁ ଭାୟା।
ଆରେ ମୋର ପୁରା ସିମ୍ ଫିମ୍ ବନ୍ଦ ହେଇଯାଇଥିଲା ତ, ମୋବାଇଲଟା ଖରାପ ହେଇଗଲା। ଆର ମୋବାଇଲଟା ପୁରା ବନ୍ଦ ଆଉ।
ଭାୟା ଫୋନ କରିଥାନ୍ତ ନା ଆଉ ନମ୍ବର ନେଇକି। ଆମ୍ବ, କୋଳି, ପାନ ପାନ।
ଆଦମୀ ଆଏଗା। କୁଆଡ଼େ ବୋଲଛୁ? ଆଡ଼େ ବୋଲୁ ନା।
କୁଆଡ଼େ କୁଆଡ଼େ ବୁଲିବା? ଏମାନେ କଣ କରୁଛନ୍ତି?
କିଏ ସେ?
ପକୋଡ଼ା ହାଙ୍ଗାଇ।
ହଁ।
ହଁ, ହାତୀ କରୁଛନ୍ତି। ଆରେ ଏଇଥିରୁ ନିଅ, ଦାଣ୍ଡ ଛୁଟି କରିବ।
ଏ ପୁଅ, ଏଇଠି ପାଠ ପଢନି, ପାସ୍ ହେଇଯିବୁ। ହଁ ପପୁନି, ଏଇ ଦେଖ ପପୁନି, ଏଇ ପପୁନି।
ଚୁଡ଼ି, ଚୁଡ଼ି ମହଲ, ସାଗରିକା ଚୁଡ଼ି ମହଲ।
ହଁ?
କେତେ ମହଲା ରେ ଚଷମା ନଉନ, ପିନ୍ଧିବୁ।
ଚଷମା ଅଛି ଅଛି।
ଅଛି।
ଥଣ୍ଡା ହେଇଯିବ ଆଣିନି।
ମାସ୍କ ଗୋଟେ ଲଗେଇବାକୁ ପଡ଼ିବ। ମାସ୍କ କୋଉଠି ମିଳିବ?
ସବୁଆଡ଼େ ପକୋଡ଼ା କୁଆଡ଼େ ମିଳିବ?
ମୋ ମାସ୍କ ଆଜି ଆଣିଲିନି, ନିଦ ବାଉଳରେ ମୁଁ ଉଠିକି ଆଣିଲି।
ହଁ ଦିଦି।
କାହିଁ ମାଲ ବେଶୀ ପଡୁନି ପଞ୍ଚୁଦୋଳ ପରି ଆଗ।
କାଲି ନା ପଡ଼ିବ, ଆଜି କଣ?
ଏପାଟି କିଏ ପୁଣି ଗୋଟେ ଘୁଁ ଘାଁ କଲାଣି ରେ।
କାଟୁ।
ଇସା। ବଡ଼ ବଡ଼ ଗାଡ଼ି ମୁଁ କିଣିକି ରଖିଲି ସେଇଠି, ଆଉ କଣ କରିବି? ସେ କଥା କୁହା, କଥା କୁହା। କଣ୍ଢେଇ ମାଉସୀ କେତେ? 350।
Hello hello.
ଯାହା କହିବୁ ରିପିଟ୍ କରିବ। ଆସ। ମୁଁ ରାତିରେ ଏଇନା ଆସି ପହଞ୍ଚିଲି, ଜାଣିଛୁ? ରାତିରେ ମାନେ କେତେବେଳକୁ ପହଞ୍ଚିଲି? 8:30 ବେଳକୁ ଘରେ ପହଞ୍ଚିଲି। ଭୁବନେଶ୍ୱରରେ ପହଞ୍ଚିଲି 6ଟା ବେଳକୁ। ଏଇଟାଠୁ ଘରେ, ଏଇଟାଠୁ ଘରେ।
ଏଇଟା 10 ଟଙ୍କା।
ହଁ, ସେଇଟାଠୁ ତ ଘରେ।
ଜଣେ ଭକ୍ତ 101 ଟଙ୍କା, ନାମ କହିବାକୁ ମନା କରୁଛନ୍ତି।
ହଁ ମାନ୍ଦା।
ହଁ, କଣ ରେ ହେଲେ?
ଏମିତି ଡିଜେ ମହାପ୍ରଭୁ ଏଠି କରୁନୁ ମୋର।
ଯଦି କହି ଦୋକାନ ଯା, ଗାଡ଼ି ଦେଖ ଗାଡ଼ି।
ନବୁ ନବୁ। କାମ କରେ, ତୁ ମୋର କ୍ୟାମେରା ବନ୍ଦ, ତୁ ମୋର ବ୍ଲଗ।
ଚାଲ ବ୍ଲଗ। ହଁ।
ଆଉ ତ ଘରେ ଏପଟେ ଆମେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ ଏଠି ଭାଇ ଆମର ପାପାକା ପରା ବନିଯାଇଛି, ଦେଖୁଥିବେ ପରି ବଦଳରେ ପରା ବନିଯାଇଛି ଫୁଲ ଲଗେଇକି। ସବୁଥର ପରି ଏଥର ଫଗୁଣ। ଭାଇନା ଦୋକାନ ବନ୍ଦ କରିଦେଇଛନ୍ତି ରେ। ଆଉ କୋଉଠି ଷ୍ଟୋର ଅଛି? କୋଉ ଦିନ ଆସିଲେଣି?
କିଛି ନାହିଁ, ଥଣ୍ଡାଟା ଧରି ଚାଲି ଆସିବ ମଣିଷ।
ମହାପ୍ରଭୁ ଆସୁଛନ୍ତି ଆଉ କଣ? ଆରେ ଏଠି ବା ମହାପ୍ରଭୁ ପହଞ୍ଚିଲେଣି।